ଗୋଲା ତ ମୋ ପିଛା ଛାଡୁନି, କଣ କରିବି? ଏଠି ଲୁଚି ଯିବି ଯାଉଛି। ରାଜ, ରାଜ, ଚାଲ ଚାଲ, ଏଠୁ ଆମେ ପଳେଇ ଯିବା, ଚାଲ।
ଆରେ ରାଗିଣୀ, କଣ ହେଲା? କଣ କହୁଛ ମତେ?
ସମସ୍ତଙ୍କୁ ଜଣା ପଡିଯିବ ତମେ କିଏ। ଏ ଗୋଲା ତ ଭିତରକୁ ବି ଆସିଗଲା।
ପ୍ରିୟା।
ମାୟା, ତମେ ଏଇଠି?
ବିପଦର ଛାୟା ଆମ ଉପରେ ଘୁରି ବୁଲୁଛି, ଆମକୁ ସତର୍କ ରହିବାକୁ ପଡ଼ିବ।
ଏ ମାୟା ପୁଣି କଥା କେମିତି କହିପାରୁଛି? ଆଉ ଇଏ ମୋ ପାଖକୁ କଣ ପାଇଁ ଆସିଛି? ଆଉ ଇଏ କଣ କହୁଛି?
ଆମ ଅତୀତ ପୁଣି ଆମ ସାମ୍ନାରେ ଠିଆ ହେଇଯାଇଛି ପ୍ରିୟା।
କିଏ ତମେ? ମୁଁ ପଚାରିଲି କିଏ ତମେ? କଣ କହୁଛ? ଆଉ ନିଜ ଅସଲ ରୂପରେ ଆସ। ଶିବାନୀ, ତମେ?
ପ୍ରିୟା,
କଣ ହେଲା ତମର? ଆଉ ତମେ ମାୟାର ରୂପରେ କଣ କରୁଛ? ଆଉ ଏତେ ବିବ୍ରତ କଣ ପାଇଁ ଅଛ?
ଆମେ ସମସ୍ତେ ବିପଦରେ ଅଛୁ, ତୁ, ମୁଁ, ରାଜ ଆଉ ସେ ରାଗିଣୀ ମଧ୍ୟ। ସେ ଫେରି ଆସିଛି।
କିଏ ଫେରି ଆସିଛି?
ପଞ୍ଚଶୀଳ ବାବା।
ଗୁରୁଦେବ, ଇଏ ରାଜ ଆଉ ରାଗିଣୀ, ଏମାନେ ଆମ ଘରେ କାମ କରନ୍ତି।
ଏ ଦୁହେଁ ମଧ୍ୟ ନାଗ ନାଗୁଣୀ ନୁହନ୍ତି।
ଆଜି ପଞ୍ଚଶୀଳ ବାବାଙ୍କ ଠାରୁ କିଛି ବି କରି ରାଜକୁ ରକ୍ଷା କରିଦେଲି।
ମାୟା, ଦେଖ, ଯାହା ତମେ ଦେଖୁଛ ସେମିତି କିଛି ନାହିଁ। ମୁଁ ବୁଝଉଛି, ବାସ୍ ବାସ୍, ତମେ କାହାକୁ କହିବନି କିଛି। ତମେ ଶୁଣୁଛ ମୁଁ କଣ କହୁଛି? ମାୟା, ତମେ ମୋ ଆଡକୁ କାହିଁକି ଆସୁଛ? ମାୟା, ମାୟା, ଏସବୁ କଣ? ଏସବୁ ମୋ ଦେହରେ କାହିଁ ଲଗାଉଛ? ମାୟା, ମୁଁ ତମକୁ କଣ ପଚାରୁଛି?
ସେ ତ ମତେ ଠିକ୍ ସମୟରେ କେଶରର ଫୁଲ ମିଳିଗଲା, ଆଉ ତାର ଲେପ ଲଗେଇ ମାୟା ସାଜି ରାଜଙ୍କ ଦେହରେ ଲଗେଇଦେଲି। ପ୍ରିୟା, ଯଦି ମୁଁ ଠିକ୍ ସମୟରେ ନ ପହଞ୍ଚିଥାନ୍ତି, ଆଜିଠାରୁ ବହୁ ବର୍ଷ ପୂର୍ବେ ପଞ୍ଚଶୀଳ ବାବା ଯାହା ମୋ ସହିତ କରିଥିଲେ ତାହା ରାଜଙ୍କ ସହିତ କରିଥାନ୍ତି। ସେ ମୋ ରାଜକୁ ବନ୍ଦୀ କରିଦେଇଥାନ୍ତେ।
ତମେ ଶାନ୍ତ ହେଇଯାଅ। ଦେଖ, ମହାଦେବ ଆମକୁ ପୁଣି ଥରେ ବଞ୍ଚେଇ ଦେଲେ ନା?
ହଁ ପ୍ରିୟା, କିନ୍ତୁ ଜଣା ନାହିଁ ଆଗକୁ ଆସୁଥିବା ରାସ୍ତାରେ କି କି ସଙ୍କଟ ସବୁ ଆସିବାକୁ ଯାଉଛି। ନାଗ ନାଗୁଣୀଙ୍କ ସବୁଠାରୁ ପରମ ଶତ୍ରୁ ହେଉଛି ସେ ପଞ୍ଚଶୀଳ ବାବା। ସେ ଆମ ଭିତରୁ କାହାକୁ ବି ଛାଡ଼ିବନି। ଜାଣିନି ଆଗକୁ ତାର କୋଉ ବିପଦଜନକ ଚାଲ ଖେଳିବାର ଅଛି ସେ। ଏବେ କେତେ ଦିନ ଯେ ଆମେ ଆମ ପରିଚୟ ତାଠାରୁ ଗୁପ୍ତ ରଖିପାରିବା? କେବେ ଯାଏଁ?
ଗୁରୁଦେବ, ଆପଣଙ୍କ ଗୋଲ ତ ସମସ୍ତ ସଦସ୍ୟକୁ ଦେଖିଦେଲା, କିନ୍ତୁ ଏବେ ପର୍ଯ୍ୟନ୍ତ ଜଣା ପଡ଼ିଲାନି ଯେ ନାଗ ନାଗୁଣୀ କିଏ।
ରାଜ, ଏବେ ସମସ୍ତଙ୍କୁ ଜଣା ପଡିଯିବ ଯେ ଆମର ସତ କଣ। ଇଏ ନିଜେ କେମିତି ଚାଲିଗଲା?
କଣ ହେଲା? କଣ କହୁଛ ତମେ? ଆଉ କାହାକୁ କଣ ଜଣା ପଡିଯିବ କୁହ?
ଏ ଫୁଲର ଲେପ, ଇଏ ତ ସମସ୍ତ ରୂପକୁ ନିଜ ଛାଇରେ ଲୁଚେଇ ଦେଇଥାଏ, କିନ୍ତୁ ଏଇଟା ରାଜଙ୍କ ହାତରେ ଏସବୁ।
ଆଉ ସେ ଶିବାନୀ କରିନି ତ ରାଜକୁ ସେ ଗୋଲାଠାରୁ ବଞ୍ଚେଇବା ପାଇଁ?
କଣ ଜାଣିଛ ତମେ ମୋ ବିଷୟରେ? ଆଉ ମତେ ଏଠୁ ଯିବା ପାଇଁ ତମେ କାହିଁକି କହୁଥିଲ? ମୋର କୋଉ ରହସ୍ୟ ତମେ ଜାଣିଛ କୁହ।
ଡର ନାହିଁ ଆନନ୍ଦ, ନାଗୁଣୀ କୌଣସି ରୂପରେ ତମ ଘରେ ନାହିଁ।
ଗୁରୁଦେବ, ଏମିତି ତ ହେଇପାରେ କି ସେ ନାଗୁଣୀ ଆମ ଘର ବାହାରେ ଥିବ, କାରଣ ଆପଣ କହିଛନ୍ତି ସେ ନାଗୁଣୀ ସ୍ୱାଧୀନ ହେଇ ବୁଲୁଛି। ସେ ନାଗୁଣୀ ମୋ ପୁଅକୁ ଖାଇସାରିଛି, ଆଉ ମୁଁ ନିଜେ ନିଜର ଅନ୍ୟ କୌଣସି ସଦସ୍ୟକୁ ହରାଇବାକୁ ଚାହୁଁନି। ଗୁରୁଦେବ, ଆପଣଙ୍କୁ ସେ ନାଗୁଣୀକୁ ଧରିବାକୁ ପଡ଼ିବ, ଆପଣଙ୍କୁ ତାଠାରୁ ଆମକୁ ରକ୍ଷା କରିବାକୁ ପଡ଼ିବ।
ତାକୁ ପୁଣି ନିୟନ୍ତ୍ରଣ କରିବା ଏତେ ସହଜ ନୁହଁ। ସେ ପୂର୍ବଠାରୁ ବହୁତ ଶକ୍ତିଶାଳୀ। ତାକୁ ପୁଣି ନିୟନ୍ତ୍ରିତ କରିବାକୁ ହେଲେ ମୋତେ 3 ଦିନର କଠୋର ତପସ୍ୟା କରିବା ପାଇଁ ପଡ଼ିବ। ସେତେବେଳେ ତପସ୍ୟାରୁ ମୋତେ ସେ ଅସ୍ତ୍ର ମିଳିବ, ଯେଉଁ ଅସ୍ତ୍ର ଦ୍ୱାରା ମୁଁ ତାକୁ ନିୟନ୍ତ୍ରିତ କରିପାରିବି। 3 ଦିନ।
ରାଗିଣୀ, ମୁଁ ତମକୁ କଣ ପଚାରୁଛି, ଏମିତି କୋଉ ରହସ୍ୟ ଅଛି ଯୋଉଟା ତମେ ଜାଣିଛ? କଣ ତମେ ଜାଣିଛ କି ମୁଁ ଗୋଟେ ଇଚ୍ଛାଧାରୀ ସାପ ବୋଲି?
ମତେ କ୍ଷମା କରିଦିଅ ରାଜ। ଏଇ ସମୟରେ ମୁଁ ତମକୁ କିଛି କହିପାରିବିନି, ସେଥିପାଇଁ ମୁଁ ତମକୁ ନିଦ୍ରା ବିଷ ଦେଇଦେଇଛି। ଯେବେ ତମର ନିଦ ଭାଙ୍ଗିବ, ତମକୁ ଏ ଘଟଣା ବିଷୟରେ କିଛି ବି ମନେ ପଡ଼ିବନି। ମୁଁ ତମ ସହିତ ଏମିତି କରିବାକୁ ଚାହୁଁନଥିଲି, କିନ୍ତୁ ମୁଁ ବାଧ୍ୟ ହୋଇ ଏସବୁ କରିଛି ରାଜ। ମତେ କ୍ଷମା କରିଦେବ। ଆଉ ସବୁଠୁ ପ୍ରଥମେ ମତେ ଏଇଟା ଜାଣିବାକୁ ହବ ଯେ ସେ ପଞ୍ଚଶୀଲ ବାବା ଠାରୁ ବଞ୍ଚିବା କେମିତି।
କାହିଁକି ମୁଁ ମୋ ଶକ୍ତିକୁ କାବୁ କରିପାରୁନି? କାହିଁକି ମହାଦେବ ମତେ ସଫା ସଫା କହୁନାହାନ୍ତି କି ମୋର ଏଇ ରୂପର ଲକ୍ଷ୍ୟ କଣ? କାହିଁକି? କେଉଁ ଦିଗରେ ମହାଦେବ ମତେ ନେଇଯିବା ପାଇଁ ଚାହୁଁଛନ୍ତି ଆଉ ସେଠିକୁ ନେଇକି ଯାଉନାହାନ୍ତି କାହିଁକି? କାହିଁକି? ଠିକ ଅଛି, ନ କୁହନ୍ତୁ, ମୁଁ ନିଜେ ମୋ ଶକ୍ତିକୁ ଜାଣିନେବି। ମହାଦେବ! ଓମ୍ ନମଃ ଶିବାୟ। ଆଚ୍ଛା, ଆପଣ କଣ ଚାହାନ୍ତି ମହାଦେବ? କଣ ମୁଁ ପାଗଳ ହେଇଯିବି? ନିଜ ସ୍ୱଭାବକୁ ହରେଇ ଦେବି? କାରଣ ଯେବେ ଯାଏଁ ଆପଣ ଦେଇଥିବା ଏ ରୂପର ଉଦ୍ଦେଶ୍ୟ ମତେ ଜଣା ପଡିବ ନାହିଁ, ମୋର ଏ ମସ୍ତିଷ୍କ ନା ଜମା ବି କାମ କରିବନି। ଆପଣ ତ ମତେ ଶକ୍ତି ଦେଇ ଦେଇଛନ୍ତି, କିନ୍ତୁ ତାକୁ କାବୁ ପାଇବାର ବଳ ବି ତ ଦିଅନ୍ତୁ ନା ମହାଦେବ। ମୁଁ ଲୋକଙ୍କୁ କଣ କହିବି କି ମୋ ସହିତ କଣ କଣ ଏସବୁ ହଉଛି, ଆଉ ମୁଁ କେମିତି ମୋ ନିଜକୁ ଲୋକଙ୍କ ସାମ୍ନାରେ ଏଇ ରୂପରେ ଆସିବାରୁ ଅଟକେଇବି?
ମାନେ ଏ ବିନ୍ର ପ୍ରଭାବ ମୋ ଉପରେ ଜୋରେ ପଡୁଛି, କିନ୍ତୁ ମୋ ନିଜର ପ୍ରଭାବ, ମୋ ନିଜ ନିୟନ୍ତ୍ରଣ ନିଜ ଉପରେ ନାହିଁ। ନାହିଁ, ମୁଁ ଏସବୁ ହବାକୁ ଦେବିନି। ମତେ ଏ ବିନ୍ କି ଆଉ କିଏ ମୋ ଉପରେ ପ୍ରଭାବ ପକେଇବାର ସୁଯୋଗ ଦେବିନି ମୁଁ। କାହିଁରେ, କାହିଁକି ବଜାଉଛୁ ଏ ବିନ୍? କାହା ପଛରେ ପଡିଛୁ ତୁ?
ତମେ ତ ଇଚ୍ଛାଧାରୀ ନାଗ।
ଆନନ୍ଦ, ଏ ଘରେ ହଉଛି କଣ? ପ୍ରଥମେ ତମେ ଦିଦିଙ୍କୁ ନେଇକି ଆସିଲ। ଦିଦି ବାରମ୍ବାର ଗୋଟେ କଥା କହୁଥିଲେ, ଗୋଟେ ନାଗୁଣୀ ଅଛି। ତାପରେ ଦିଦି ଅଦୃଶ୍ୟ ହେଇଗଲେ। ଆଉ ଏବେ ବାବାଙ୍କୁ ତମେ ନେଇକି ଆସିଛ। ଏ ବାବା ବି ସେଇଆ କହି ଚାଲିଛନ୍ତି। ସବୁ କଣ ହଉଛି? କିଏ ସେ ନାଗୁଣୀ? କାହାକୁ ବନ୍ଦୀ କରି ରଖିଥିଲ ତମେ?
ସବୁ କଥା ଜାଣିବା ତମ ପାଇଁ ଜରୁରୀ ନୁହେଁ।
ଜରୁରୀ ଅଛି ଆନନ୍ଦ। ଘରେ ସମସ୍ତେ ମତେ ପଚାରୁଛନ୍ତି ଯେ ଏସବୁ କଣ ହଉଛି, କିନ୍ତୁ ନାଇଁ, ମୁଁ ତ କିଛି କହିପାରିବିନି ନା, କାହିଁକି ନା ମୁଁ ନିଜେ ଜାଣିନି ଯେ ମୋ ସ୍ୱାମୀଙ୍କର ଉର୍ବର ମସ୍ତିଷ୍କ ଭିତରେ କଣ କଣ କଥା ଲୁଚି ରହିଛି।
କିଛି ମୁଁ ଲୁଚାଇନି। ମତେ ମୋ କାମ କରିବାକୁ ଦିଅ ପ୍ଲିଜ।
ଦେଖ ଆନନ୍ଦ, ଏବେ ବସ୍। ଆଜି ଯାଏ ମୁଁ ଚୁପ୍ ରହିଲି। ଯେବେ ତମେ କହିଥିଲ ଯେ ଚୁପ୍ ରହିବା ପାଇଁ, ମୁଁ ଚୁପ୍ ରହିଲି ନା। କେବେ ବି ତମକୁ ମୁଁ କୌଣସି କଥା ପାଇଁ ଫୋର୍ସ କରିନି। ଆଜି ତମକୁ ତମ ସ୍ତ୍ରୀ ନୁହେଁ, ଗୋଟେ ମା ପଚାରୁଛି, ଯେ ନିଜ ଯୁବକ ପୁଅକୁ ହରେଇଛି। ଜାଣିନି କାହିଁକି ମତେ ଲାଗୁଛି ଯେ ରୋହିତର ମୃତ୍ୟୁ ଆଉ ନାଗୁଣୀ ଭିତରେ କିଛି ନା କିଛି କନେକ୍ସନ ଅଛି।
କଣ ଏମିତି ପାଗଳ ଭଳି କଥାବାର୍ତ୍ତା କରୁଛ?
ଦେଖ ଆନନ୍ଦ, ହୁଏତ ତମେ ମତେ କଥା କହିବ, ନହେଲେ ମୁଁ ଜୀବନ ଦେଇଦେବି।
କଣ?
ମୁଁ ସିଧା ଏବେ ଆଉ କିଛି ବି କଥା ହବନି, ସିଧା ଫାଶୀ ଲଗେଇଦେବି। ହେବିନି ମୁଁ ଆଉ କୌଣସି କଥା।
କଣ?
ନା ନା, ମୁଁ ଛାଡ଼ିଦିଅ, ଛାଡ଼ିଦିଅ କହିଦଉଛି।
କଣ କରୁଛ ତମେ? କଣ କରୁଛ ତମେ?
ଛାଡ଼,
ଛାଡ଼, ଛାଡ଼। ପାଗଳ ହେଇଗଲ କି?
ମୁଁ ପାଗଳ ତମେ କିଛି ହେଲେ ବି କହୁନ ମତେ, କିଛି ହେଲେ ବି କହୁନ ତମେ।
ପାଗଳ ହେଇଗଲ? ଶାନ୍ତ ହେଇଯାଅ, ଶାନ୍ତ ହେଇଯାଅ। କହୁଛି, ମୁଁ ସବୁ ସତ କହୁଛି। ଭଗବାନଙ୍କ ପାଇଁ ଶାନ୍ତ ହେଇଯାଅ। ଏସବୁ ସେତେବେଳେ ଆରମ୍ଭ ହୋଇଥିଲା ଯେବେ ସେ ରାତିରେ ରୋହିତ ଜନ୍ମ ହେଇଥିଲା। ବାସ୍।
ସେ ତମର ବନ୍ଦୀରୁ ଖସି ଯାଇଛି, ଆଉ ଏବେ ସେ ଫେରିଛି ନିଜ ପ୍ରତିଶୋଧ ନେବା ପାଇଁ। ତମକୁ ମାରିବାକୁ ଆସିଛି। ଆମ ସମସ୍ତଙ୍କୁ ମାରିବା ପାଇଁ।
କ୍ଷମା, କ୍ଷମା। ଏ ବିନ୍ ଭାଙ୍ଗନ୍ତୁ ନାହିଁ। ଏ ବିନ୍ ଆମ ସାପୁଆମାନଙ୍କ ପାଇଁ ଦାନା ପାଣି ହେଉଛି ବିନ୍।
ଇଏ ବିଚାରା ତ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ, କିନ୍ତୁ ଆକୁ ଯଦି ମୁଁ ଛାଡ଼ିଦେଲି, ଇଏ ମୋ ସତ୍ୟତା ଯଦି ସମସ୍ତଙ୍କୁ କହିଦେଲା ତାହେଲେ?
ମୋର ତ ବିଶ୍ୱାସ ହେଉନାହିଁ କି ଆଜି ମୋ ସାମ୍ନାରେ ସାକ୍ଷାତ ଇଚ୍ଛାଧାରୀ ନାଗ ଠିଆ ହେଇଛନ୍ତି। ମୋତେ ମୋ ଭାଗ୍ୟ ଉପରେ ବହୁତ ଗର୍ବ ହେଉଛି, ଯାହା ଆଗରୁ ମୁଁ କେବଳ କାହାଣୀରେ ହିଁ ଶୁଣିଥିଲି ଇଚ୍ଛାଧାରୀ ନାଗଙ୍କ ବିଷୟରେ। ଆଜି ମୋ ସାମ୍ନାରେ ହର ହର ମହାଦେବ।
କଣ ତମେ ଏହା ଆଗରୁ କୋଉ ଇଚ୍ଛାଧାରୀ ନାଗ କି ନାଗୁଣୀକୁ ଦେଖିଛ?
ଜାଣିନି। ଇଚ୍ଛାଧାରୀ ନାଗ ତ କେବେ ବି କାହାର ରୂପ ଧାରଣ କରିପାରନ୍ତି, କୋଉଠିକି ବି ଆସିପାରନ୍ତି, ମୋ ସାମ୍ନାରେ ବି ଯାଇଥିବେ, ମୋତେ ଜଣା ନାହିଁ। କିନ୍ତୁ ହଁ, ମୁଁ ଜଣେ ମାୟାବୀ ଶକ୍ତିକୁ ଜାଣିଛି, ଯାହାଙ୍କୁ ଇଚ୍ଛାଧାରୀ ନାଗ ନାଗୁଣୀଙ୍କ ବିଷୟରେ ସବୁ କିଛି ଜଣାଅଛି। ସବୁ ଲୋକ ଜ୍ଞାନର ଭଣ୍ଡାର କୁହନ୍ତି ତାଙ୍କୁ।
କିଏ ସେ ଆଉ କେଉଁଠି ମିଳିବେ? କାରଣ ଏବେ ସିଏ ମତେ ମୋର ପ୍ରଶ୍ନର ଉତ୍ତର ଦେବା ଦରକାର। ମତେ ମୋ ଶକ୍ତି ଉପରେ ନିୟନ୍ତ୍ରଣ ଆଣିବାର ତାକତ ଦେବା ଦରକାର। କ'ଣ ତାଙ୍କ ନାଁ? କୋଉଠି ମିଳିବେ ସିଏ?
ତାଙ୍କ ନାଁ ହରିନାଥ। ସେଇ ପାହାଡ଼ ଦେଖୁଛନ୍ତି ନା, ତାର ସବୁଠାରୁ ଉଚ୍ଚ ଶିଖରରେ ମହାଦେବଙ୍କର ମନ୍ଦିର ଅଛି, ସେଇଠି ବସନ୍ତି ସେ।
କ'ଣ ମତେ ସେଠିକି ତମେ ଏବେ ନେଇଯିବ କି?
ହଁ, ବିଲକୁଲ। ଜଣେ ଇଚ୍ଛାଧାରୀ ନାଗଙ୍କର ସେବା କରିଲେ ତ ମୋତେ ବି ପୁଣ୍ୟ ମିଳିବ। ଆପଣ ଆସନ୍ତୁ ମୋ ସହିତ, କିନ୍ତୁ ମୋର ଏ ବିନ୍ ମୋତେ ଫେରେଇ ଦିଅନ୍ତୁ।
ସେ ନାଗୁଣୀ ପୁଣି ଫେରି ଆସିଛି ଆନନ୍ଦ।
ତମେ ବିଚଳିତ ହୁଅ ନାହିଁ ଜମା। ମୁଁ କାହାର କିଛି ହେବାକୁ ଦେବିନି।
ତମେ ସେ ନାଗୁଣୀକୁ କେମିତି ଅଟକେଇବ ଆନନ୍ଦ?
ପଞ୍ଚଶୀଳ ବାବା ତାକୁ ଥରେ ବନ୍ଦୀ କରିସାରିଥିଲେ, ଏଥର ମଧ୍ୟ କରିଦେବେ। ଆଉ ସେମିତିରେ ବି 2 ମାସ ପରେ ନାଗମଣିର ସବୁ ଶକ୍ତି ମୋତେ ମିଳିବାକୁ ଯାଉଛି। ସେତେବେଳେ ନାଗୁଣୀ କ'ଣ, ତାଙ୍କ ପୁରା ସେନା ଆସିଲେ ବି କିଛି ବିଗାଡ଼ି ପାରିବେନି। ବାସ୍, 2 ମାସ ପାଇଁ ଅପେକ୍ଷା କର, ତାପରେ ଦୁନିଆର ପ୍ରତ୍ୟେକ ଆନନ୍ଦ ଏବଂ ଖୁସି ଆଣି ତୁମ ପାଦ ତଳେ ରଖିଦେବି।
ସେ ନାଗମଣି କୋଉଠି ଅଛି?
ଏଇଟା ତମକୁ କହିପାରିବିନି।
କାହିଁକି? ମୋ ଉପରେ ଭରସା ନାହିଁ?
ନୀଲମ, ସେଇ କଥା ନୁହେଁ। ମତେ ତମ ଉପରେ ପୁରା ଭରସା ଅଛି। ସେ ଇଚ୍ଛାଧାରୀ ନାଗୁଣୀ, ସେ କାହାର ବି ରୂପରେ ଯେକୌଣସି ସମୟରେ କୋଉଠିକି ବି ଆସିଯାଇପାରିବ ଆଉ ସବୁ ରହସ୍ୟ ଜାଣିଯିବ। ଖାଲି ଏଇଥିପାଇଁ।
କିଏ?
କିଏ ଅଛ ସେଇଠି?
କଣ ହେଲା ଆନନ୍ଦ? କିଏ ଥିଲା?
କେହି ନୁହେଁ, ସିଏ ବୋଧେ ପବନରେ ପଡ଼ିଗଲା। ଖାଲି ତୁମେ ଚିନ୍ତା କରିବା ବନ୍ଦ କର, ମୁଁ ସବୁ ଠିକ୍ କରିଦେବି। ଇଚ୍ଛାଧାରୀ ନାଗୁଣୀ, ତୋର ଓଲଟା ଗଣନା ଆରମ୍ଭ ହେଇଗଲା। ଏବେ ଖୁବ୍ ଶୀଘ୍ର ତୁ ମୋର ଶକ୍ତିଟାକୁ ଦେଖିବୁ।
ଦେଖ ବାବୁ, ଆମେ ପହଞ୍ଚିଗଲେ। ସେଇଠି ଅଛି ମନ୍ଦିର। ଆପଣ ଯାଆନ୍ତୁ।
କିନ୍ତୁ ସେ ହରିନାଥ ବାବା କାହାନ୍ତି?
ମୁଁ କହିଲି ନା, ସେ ସେଇ ମନ୍ଦିରରେ ମିଳିବେ, କିନ୍ତୁ ମୁଁ ସେଠାକୁ ଯାଇପାରିବିନି। ମୋର ଆଉ ଆପଣଙ୍କର ଯାତ୍ରା ଏ ପର୍ଯ୍ୟନ୍ତ ଥିଲା। ଆପଣ ଯାଆନ୍ତୁ। ମୋର ଉଦ୍ଦେଶ୍ୟ ପୂର୍ଣ୍ଣ ହେଇଗଲା। ଏବେ ବାକି ସବୁ ତାଙ୍କ ହାତରେ।
ଏଥରକ ସିଏ ମୋତେ ନିରାଶ କରିବେ ନାହିଁ, ଏ କଥାରେ ମୋର ପୁରା ବିଶ୍ୱାସ ଅଛି।
ହର ହର ମହାଦେବ।
ପ୍ରଣାମ ଗୁରୁଦେବ।
ଶିବାନୀ, ଆମକୁ ରାସ୍ତା ମିଳିଯାଇଛି। ମତେ ଜ୍ଞାତ ହେଇଯାଇଛି ଯେ ରାଜକୁ କେଉଁ ଶକ୍ତି ଦେବାର ଅଛି, ଯାହାଦ୍ୱାରା ସେ ତା ନାଗଶକ୍ତି ଉପରେ ନିୟନ୍ତ୍ରଣ କରିପାରିବ ଆଉ ନିଜ ଇଚ୍ଛା ଅନୁସାରେ ଯେବେ ଚାହିଁବ ନାଗ ରୂପ, ଯେବେ ଚାହିଁବ ମନୁଷ୍ୟ ରୂପ ନେଇପାରିବ।
ସତ ଗୁରୁଦେବ? କୁହନ୍ତୁ, କଣ ସେ ରାସ୍ତା?
ଅଗ୍ନିଚକ୍ର ମନ୍ତ୍ର ପ୍ରକ୍ରିୟା। ହର ହର ମହାଦେବ।
ଏଇଟା କ'ଣ ଗୁରୁଦେବ?
ଇଏ ହେଉଛି ନାଗଲୋକର ଜ୍ୱାଳାମୁଖୀର ଅଗ୍ନି। ଯଦି ରାଜ ଥରୁଟିଏ ଅଗ୍ନିର ଘେରରେ ଆସିଯାଏ, ତାହେଲେ ସେ ତା ଇଚ୍ଛା ଅନୁସାରେ ନିଜ ଶକ୍ତିକୁ ନିୟନ୍ତ୍ରିତ କରିପାରିବ। ଏହାକୁ ହିଁ ଅଗ୍ନିଚକ୍ର ମନ୍ତ୍ର ପ୍ରକ୍ରିୟା କୁହାଯାଏ।
ତାହେଲେ ଏବେ କେଉଁ କଥା ପାଇଁ ଅପେକ୍ଷା ଗୁରୁଦେବ? ଏବେ ଆମକୁ ଅତି ଶୀଘ୍ର ଏ ପ୍ରକ୍ରିୟା ଆରମ୍ଭ କରିବା ଉଚିତ।
ଏ ପ୍ରକ୍ରିୟା ମହାଦେବଙ୍କ ଉଚ୍ଚ ପାହାଡ଼ରେ ଥିବା ଶିବ ମନ୍ଦିରରେ ହେଇପାରିବ। ତୁମକୁ ଯେକୌଣସି ପ୍ରକାରରେ ରାଜକୁ ସେଠାକୁ ନେଇକି ଆସିବାକୁ ହେବ। ମୁଁ ସେଇଠି ହିଁ ଦେଖାହେବି।
ରାଜ, ଆଜି ତମେ ଅଗ୍ନିଚକ୍ର ମନ୍ତ୍ର ପ୍ରକ୍ରିୟା ପରେ ପୁରାପୁରି ସୁରକ୍ଷିତ ହେଇଯିବ, ଆଉ ତମକୁ କାହାକୁ ବି ଡର ରହିବନି। ଆଜି ତମେ ନିଜ ସତ୍ୟତା ଆଡ଼କୁ ଗୋଟେ ପାଦ ଆଗେଇ ଯିବ ରାଜ।